ମୋବାଇଲ ଜାକିବାରେ ବ୍ୟସ୍ତ ଅଛି, କାହିଁକିନା ତାର ଚ୍ୟାନେଲକୁ ମାନେ ଭ୍ୟୁ ଆସୁନି, ତ ସେଥିପାଇଁ ସେ ଟିକେ ଦୁଃଖ। କାହିଁକିନା ମୋର ତ ଏକରେ ଆସୁନାହିଁ, ହେଲା କି ତାର ବି ଆସୁନାହିଁ, ତ ସେଥିପାଇଁ ଆମେ ଦୁଇ ଜଣ ବସିଛେ ଗୋଟେ ଜାଗାରେ, ତ ଟିକେ ମନ ଦୁଃଖ ବି।
କରିବା ତ କରିବା କିସ।
ଆମେ ଯେହେତୁ ମାନେ କାହିଁକିନା ପେଥେଟିକ୍, କାହିଁକିନା ଆମମାନଙ୍କ ପାଇଁ ପେଥେଟିକ୍, କାହିଁକିନା ଆମର କେଉଁଠି ପ୍ରେମର ଧୋକା ଖାଇଯାଉଛେ, କେଠି କିସ କରୁଛେ, ତ ଏଇ ଗୀତ ହିଁ ଆମକୁ ଭଲ ଲାଗେ, ହେଲା କି।
ନିହାତି।
ଦେଖିବ ସବୁବେଳେ ମାନେ କି ଯେଉଁମାନେ ସର୍ଟ ଭିଡ଼ିଓ କରୁଛନ୍ତି, ଯେଉଁ ପିଲାମାନେ, ଯେଉଁ ପିଲାମାନଙ୍କୁ ଡ୍ୟାନ୍ସ ଆସେନି, ସବୁବେଳେ ମୁଣ୍ଡରେ ହାତ ମାରିବେ। ଠିକ୍ ଆମରି ମଧ୍ୟ ସେଇ କାମ, ଆମେ ଡ୍ୟାନ୍ସ ତ ଆମକୁ ଆସିବନି, ତ ସବୁବେଳେ ଆମେ ଯେତେବେଳେ ବି ଯେଉଁ ଗୀତଟାକୁ ଇଏ କରିବା। ଏପଟେ ବି ମଧ୍ୟ ଦେଖିପାରୁଥିବେ। ହାଏ, ନମସ୍କାର, ମୁଁ ଦୈତାରୀ ଏମ୍ଏକ୍ସ ଏକ୍ସପ୍ରେସ୍, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଗାଇଜ୍, ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଖୁସିରେ ଅଛି। ଆଉ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବି ମଧ୍ୟ କରିନି କି ଆସିନି। ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି। ପରେ ମୁଁ ବ୍ଲଗ୍କୁ ଆସିଛି, ମାନେ ଆଜି ଭଲ ଏଣ୍ଟରଟେନମେଣ୍ଟ କରିବା ଆଉ ଭଲ ଭିଡ଼ିଓ ମଧ୍ୟ ବି କରିବା। ତ ଭିଡ଼ିଓରେ ଆଜି ଏମିତି ଦୃଶ୍ୟ ଗୋଟେ କରିବା, ଏମିତି ଫଳ ନେବା, ଯାହାଫଳରେ କି ସେ ଫଳକୁ ଜାଣିପାରୁଥିବେ, ଆମ୍ବ ନେବା, ଆମ୍ବ ତୋଡ଼ିକି ନେବା ଆଜି। ତ ମୁଁ ଗଛରେ ଉଠିବି, ଗଛରେ ଉଠିକି ଆମ୍ବ ତୋଡ଼ିକି ନେବି, ତ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଦେଖିପାରୁଥିବେ କେତେ ବଡ଼ ଆମ୍ବ ଗଛଟି ମଧ୍ୟ ଅଛି। ତ ଏଇ ଆମ୍ବ ଗଛରେ ଆଜି ମୁଁ ଉଠିବି। ତ ଚାଲନ୍ତୁ ଦେଖିବା କେତେ ଆମ୍ବ ପଡ଼ିଛି, କାହିଁକିନା ବହୁତ ଦିନ ହେଲାଣି ବର୍ଷା ଫର୍ଷା ବି ହେଇଛି, ତ ଯାହାଫଳରେ କି ଗଛର ଫଳ ମଧ୍ୟ ଝଡ଼ିଯାଇଛି। ତ ଯାହା ବି ଅଛି, ଯେତିକି ବି ଅଛି, ପାଚି ଯାଇଛି ମଧ୍ୟ। ତ ଆଜି ଚାଲନ୍ତୁ, ତ ସାଙ୍ଗସାଥି ହେଇକି ମିଳାମିଶି ହେଇକି ବିଛେଇ ପକେଇବା ସବୁ ଗଛ। ମାନେ କ'ଣ ମୋ ୱେଟ୍ ନେଇକି ମୁଁ ଗଛରେ ତ ଉଠିବା ପାଇଁ ମୋତେ ଟିକେ କଷ୍ଟ ଲାଗିବ, ତ ବି ଆଜି ମୁଁ ଟ୍ରାଏ କରିବି ଗଛରେ ଉଠିବା ପାଇଁ। ତ ମୋ ସାଥିରେ ଅଛି କ'ଣ ଠେଙ୍ଗାଟେ, ଏଇ ଠେଙ୍ଗା ମାଧ୍ୟମରେ ମୁଁ ଆଜି ହଲେଇ ହଲେଇ ସବୁ ଫଳ ଖସେଇ ପକେଇବି। ଚାଲନ୍ତୁ ଉଠିବା। ତ ଉଠିବା ପାଇଁ କୋଶିଶ ତ କରତେ ପଡ଼ିବ। ମୁଁ ସର୍ବପ୍ରଥମେ ଠେଙ୍ଗାଟାକୁ ଟିକେ ସାଇଡ଼ରେ ରଖିଦିଏ, କାହିଁକି ନା ନହେଲେ ମୋତେ ଉଠିବା ପାଇଁ ଅସୁବିଧା ହେବ। ଅଲରେଡ଼ି ମୁଁ ଫାଇନାଲି ପୁରା ଗଛ ଉପରୁ ଉଠି ଯାଇଛି, ତ ଦେଖିପାରୁଥିବେ। ତ ଭିଡ଼ିଓ କରିବାଟା ବଡ଼ କଥା ନୁହେଁ, ତ ସାବଧାନ ମାଧ୍ୟମରେ ବିଛେ କଥା। ଗଲା କୁଆଡ଼େ ବି ପାଚିଲା ଫଳକୁ ଦେଖିବା ପାଇଁ ମୋତେ ଏବେ ପାଉନି ମୁଁ। ତ ଫାଇନାଲି ଦେଖିପାରୁଥିବେ ଗୋଟେ ଆମ୍ବଟି ପାଚି ଯାଇଛି, ଡାଇରେକ୍ଟ ଖସିଗଲା ତଳକୁ। ଏପଟେ ବି ମଧ୍ୟ ଦେଖିପାରୁଥିବେ ପୁରା ପାଚି ଯାଇଛି। ତ ଗାଇସ୍, ଦେଖିପାରୁଥିବେ ଆମ୍ବ ବି ବହୁତ ବେଶୀ କିଛି ନାହିଁ, କାହିଁକିନା ଏ ଯେଉଁ ବର୍ଷା ପବନର ଯେଉଁ ଝଡ଼ ବାତ୍ୟା ଯେଉଁ ହେଇଥିଲା, ତ ବହୁତ ଫଳ ଖସିଯାଇଛି। ଦେଖିପାରୁଥିବେ ଏପଟେ ତିନି ଚାରିଟା ଫଳ ରହିଛି, ବେଶୀ କିଛି ଫଳ ବି ମଧ୍ୟ ନାହିଁ। ଯେତିକି ବି ମଧ୍ୟ ପାଚି ଯାଇଛି, ମୁଁ ସେଇ ଫଳ ଗୁଡ଼ାକ ଆଜି ନେଇଯିବି। ଅଲରେଡ଼ି ମୁଁ ତଳକୁ ଓହ୍ଲି ଯାଇଛି। ଯାହା ବି ହଉ କଷ୍ଟ କରିକି ଉଠିଥିଲି ଗଛରେ, ତ ଯାହାଫଳରେ ଚାରିଟି ଆମ୍ବ ମୁଁ ପାଇଛି, ପାଚିଲା ଆମ୍ବ। ତ ଏ ଆମ୍ବ ଏତେ ମିଠା, ଏତେ ମାତ୍ରାରେ ମିଠା, ତ ମାନେ କ'ଣ କହିବି, ଚିନିଠୁ ବି ଅଧିକ ମାତ୍ରାରେ ମାନେ ଏ ଫଳଟି ବହୁତ ମିଠା ଲାଗେ। ତ ଆଜି ଚାଲନ୍ତୁ ଏ ଫଳଟି ଆଜି ଆମେ ଖାଇବା। ଦେଖିପାରୁଥିବେ ଏପଟେ ବି ମଧ୍ୟ ଦୁଇଟା ପାଚିଛି। 1, 2, 3, 4, 5। ତ ଚାଲନ୍ତୁ ଆଉ ଟିକେ ଦେଖିନେବା ଆଉ କୁଆଡ଼େ ପାଚିଛି କି ନାହିଁ। ତ ଆଜି ପାଇଁ ଏତିକି ଆମ୍ବ ପାଚିଥିଲା, ତ ନେଇକି ଯିବା ଆଜି ଏତିକି। କେମିତି ନେମି? ଫାଇନାଲି ଦେଖିପାରୁଥିବେ ମୁଁ ଅଲରେଡ଼ି ଆମ୍ବ ପୁରା ବାନ୍ଧି ଦେଇଛି ଗାମୁଛାର। ତ ଏବେ ମୁଁ ଯାଉଛି ଘରକୁ। ପ୍ରବଳି ମଧ୍ୟ ଖରା ବି ହେଇଗଲାଣି, ଦେଖିପାରୁଥିବେ ଦିନ 12ଟା 1 ହେଇଗଲାଣି।
ତ ଏବେ ଘରକୁ ଯିବା। ଏତେ ଜୋର ମାତ୍ରାରେ ଖରା ହେଉଛି, ଯିଏ ହେଲେ କହିବ ଯେ କ'ଣ ପ୍ରତ୍ୟେକ ଦିନ ବର୍ଷା ହେଉଛି, ତ କେହି ବି କହିପାରିବେନି ଆଜି ବର୍ଷା ହେଇଥିଲା କି ନାହିଁ। ତ ବର୍ଷା କିନ୍ତୁ ଆମର ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ବର୍ଷା ହେଉଛି, କ'ଣ କରିବା? ତ ଚାଲନ୍ତୁ। ତ ଏପଟେ ବି ମଧ୍ୟ ଦେଖିପାରୁଥିବେ, ସେଇ ଯେଉଁ ତାଡ଼ ଗଛଟି ଅଛି, ବହୁତ ସାରା ତାଡ଼ ପଡ଼ିଛି। ଭାଇ, ଦେଖିପାରୁଥିବେ ଆମର ଜଣେ କେଉଟ ବାଲା ଆସିକି ପହଞ୍ଚିଗଲେଣି, ମାଛ ବି ନେଇକି ଆସିଥିବେ ବୋଧେ, କାହିଁକିନା ତାଙ୍କର ଟ୍ୟୁବର ପାଣି ମଧ୍ୟ ସରି, ତାଙ୍କ ଟ୍ୟୁବର ହାବା ସରିଯାଇଛି। ତ ଲାଷ୍ଟ ମୋମେଣ୍ଟ ସେମାନେ ଆସିକି ପହଞ୍ଚିଗଲେଣି। ତ ଚାଲନ୍ତୁ, କାକାର ଜାଲରୁ ଆମେ ମାଛ ଦେଖିବା, ତାର କେତେ ମାଛ ଧରିଛି।
ନାଇଁ ବା, ଜାଲ ବସେଇକି ଆଇଲି ମୁଁ। ଜାଲ ବସେଇଲି କି ଆଗରୁ କିଛି ବସେଇଥିଲି ନା?
ସିଏ ଶାଗ ବି ନେଇକି ଆସିଛି, ପିତା ଶାଗ ଆଳୁ ସାଙ୍ଗରେ ଭଜା କରିବ। ତ ଯାହା ବି ହଉ, ତ ପରିବାର କଥା ସେ ବୁଝିପାରୁଛି। ଏମିତି ବାପ ଖଣ୍ଡେ ହେବା ଦରକାର।
ବାଟ।
କରିଥିବେ ଗାଇସ୍। ତ ବର୍ତ୍ତମାନ ସନ୍ଧ୍ୟା 5ଟା 5:30 ହେବାକୁ ଗଲାଣି। ତ ଆମେ ଏମିତି ଗୋଟେ ଜାଗାକୁ ଆସିଛୁ, ତ ଦେଖିପାରୁଥିବେ, ତ କାଲଡମ୍ ସାଇଡ଼୍ର। ତ ବର୍ତ୍ତମାନ ଯେଉଁ ମର୍ଣ୍ଣିଂରୁ ଯେଉଁ 5ଟା ପର୍ଯ୍ୟନ୍ତ ଯେତେ ଜୋର ଖରା ହେଉଥିଲା, ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ବହୁତ ମାତ୍ରାରେ ଥଣ୍ଡା ପବନ ବହୁଛି, ଯାହାଫଳରେ ଏଠୁ ଯିବା ପାଇଁ ଇଚ୍ଛା ବି ହେଉନି। ହଁ କି ନାହିଁ ଚିକୁ?
ବହୁତ ମଜା।
ବହୁତ ମଜା ଆସୁଛି, ଯାହାଫଳରେ କି ଆମେ ଏବେ ଘରେ କାମ ଅଛି ମଧ୍ୟ ଆମେ ଯିବା ପାଇଁ ପ୍ରସ୍ତୁତ ନାହିଁ, କାହିଁକି ନା ଥଣ୍ଡା ଯେମିତି ଲାଗୁଛି ନା, ଘର ପାଖରେ ଯେଉଁ ଏସି ଚଲା ତ କୁଲର୍ ଚଲା କି ଫ୍ୟାନ୍ ଚଲା, ତାଠୁ ତଳେ ଦେଖିପାରୁଥିବେ ଯେଉଁ ଆମର ସାଇଡ଼୍ରେ ପୁରାପୁରି ମାନେ ଖୋଲା ଆକାଶର ଯେଉଁ ପବନ ବହୁଛି ନା, ତ ଯେ ମଧୁର ଲାଗୁଛି, ତ ଏଇଠି ଯିବା ପାଇଁ ବି ଇଚ୍ଛା ହେଉନି।
ଖୋଲା ଆକାଶର ପବନ।
ତ ଖଟିଆ ପକେଇକି ଏଠି ଶୋଇ ପଡ଼ିବା ପାଇଁ ଇଚ୍ଛା ହେଉଛି, ହଁ କି ନାହିଁ?
ନିହାତି।
ତ ଏପଟେ ଦେଖିପାରୁଥିବେ ଚିକୁ ତାର ମୋବାଇଲ ଜାକିବାରେ ବ୍ୟସ୍ତ ଅଛି, କାହିଁକିନା ତାର ଚ୍ୟାନେଲକୁ ମାନେ ଭ୍ୟୁ ଆସୁନି, ତ ସେଥିପାଇଁ ସେ ଟିକେ ଦୁଃଖ, କାହିଁକିନା ମୋର ତ ଏକରେ ଆସୁନାହିଁ, ହେଲା କି ତାର ବି ଆସୁନାହିଁ, ତ ସେଥିପାଇଁ ଆମେ ଦୁଇ ଜଣ ବସିଛେ ଗୋଟେ ଜାଗାରେ, ତ ଟିକେ ମନ ଦୁଃଖ ବି।
କରିବା ତ କରିବା କିସ।
ଆମେ ଯେହେତୁ ମାନେ କଥାବାର୍ତ୍ତା ହଉଛେ, କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି, ହଉ ଯାହା ବି ହଉ ଆମ କର୍ତ୍ତବ୍ୟ ଆମେ କରିଚାଲିବା। ତ ଯେଉଁ ଭାଇମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ତ କ'ଣ ପାଇଁ ଆମକୁ ଭ୍ୟୁଜ୍ ଆସୁନି। ତ ସାଙ୍ଗମାନେ, ଆଶା କରୁଛି ତ ଆପଣଙ୍କ ପାଖକୁ ଯଦି ଆମ ଭିଡ଼ିଓ ଯଦି ଭଲ ଭାବରେ ପହଞ୍ଚି ପାରୁଥିବ, ତ ଟିକେ ଆମ ଚ୍ୟାନେଲକୁ ଟିକେ ଚେକ୍ ଆଉଟ୍ କରିନିଅନ୍ତୁ, ଯାହାଫଳରେ ଦେଖିପାରିବେ ତ ଆମ ଭିଡ଼ିଓ କେମିତି ହେଇପାରୁଛି, ତ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ନିହାତି ସବସ୍କ୍ରାଇବ୍ ମଧ୍ୟ କରିପାରିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଅଟୋମେଟିକ୍ ଜଲ୍ଦି ପହଞ୍ଚି ପାରିବ, ତ ଆମ ଭିଡ଼ିଓ ଡେଲି ଭିଡ଼ିଓ ଅଟୋମେଟିକ୍ ଆପଣ ଦେଖିପାରିବେ, ଠିକ୍ ନା ନାଇଁ ଚିକୁ?
ନିହାତି।
ତ ଦେଖନ୍ତୁ, ତ ଏପଟେ ଆମର ଚିକୁ ମଧ୍ୟ ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ ପ୍ରସ୍ତୁତ ଅଛି। ଏ କେଉଁ ଭିତରେ କୁହନ୍ତୁ?
କରିବା ଗୋଟେ ୟୁଟ୍ୟୁବ, ହଁ।
ପେଥେଟିକ୍, କାହିଁକିନା ପେଥେଟିକ୍, କାହିଁକିନା ଆମମାନଙ୍କ ପାଇଁ ପେଥେଟିକ୍, କାହିଁକିନା ଆମର କେଉଁଠି ପ୍ରେମର ଧୋକା ଖାଇଯାଉଛେ, କିସ କରୁଛେ, ତ ଏଇ ଗୀତ ହିଁ ଆମକୁ ଭଲ ଲାଗେ, ହେଲା କି? ଦେଖିବ ସବୁବେଳେ ମାନେ କି ଯେଉଁମାନେ ସର୍ଟ ଭିଡ଼ିଓ କରୁଛନ୍ତି, ଯେଉଁ ପିଲାମାନେ, ଯେଉଁ ପିଲାମାନଙ୍କୁ ଡ୍ୟାନ୍ସ ଆସେନି, ସବୁବେଳେ ମୁଣ୍ଡରେ ହାତ ମାରନ୍ତି। ଠିକ୍ ଆମର ବି ମଧ୍ୟ ସେଇ କାମ, ଆମେ ଡ୍ୟାନ୍ସ ତ ଆମକୁ ଆସିବନି, ତ ସବୁବେଳେ ଆମେ ଯେତେବେଳେ ବି ଯେଉଁ ଗୀତଟାକୁ ଇଏ କରିବା ସବୁବେଳେ ମୁଣ୍ଡରେ ହାତ କମ୍ପଲ। ତ ଦେଖିପାରୁଥିବେ ଚିକୁ ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ କେମିତି କଥା ହେଉଛି, ଆଉ ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ ପୁରାପୁରି ସେଲ୍ଫି ନେଇ ନେଇ କଥା ହେଲା ପରିକା ହେଉଛି। ମୁଁ କହିଲି ହଉ ଠିକ୍ ଅଛି, କଣ୍ଟିନ୍ୟୁ ଚଲା, କାହିଁକିନା ଭବିଷ୍ୟତରେ କାମରେ ଲାଗିବ ନିହାତି ଭାବରେ। ମୋର ଛୋଟବେଳର କଥା ଆଜି ଟିକେ ମନେ ପଡ଼ିଗଲା। ତ ସାଇଡ଼୍ରେ ଦେଖିପାରୁଥିବେ ପୁରା ଯେଉଁ ଅମିନୋଟାଟା ଅଛି। ତ ଛୋଟବେଳେ ଯେତେବେଳେ ଆମେ ମାନେ କ'ଣ ଏଇ ଟାଇମ୍ରେ ଆସିବା ଖେଳିବା ପାଇଁ, ତ ଏଠି ନିହାତି ଆମେ ତ ବର୍ତ୍ତମାନ 2 ଜଣ ଅଛୁ, ତ ଆଉ 6-7 ଜଣ ଥାଆନ୍ତି କି 8-10 ଜଣ ଥିବେ, ତ ସାଙ୍ଗ ହେଇକି ଆମେ ଏଇଠି ମାନେ ଯେଉଁ ଲୁଚ ଗାଡ଼ି ବହୁତ ଥର ଖେଳିଛୁ, କାହିଁକିନା ଏଇଠି ଖେଳିଲା ମାନେ ଥରେ ଖେଳିଲା ମାନେ କ'ଣ ଥରେ ଖେଳିଲ ମାନେ ନିହାତି 2 ଘଣ୍ଟା 3 ଘଣ୍ଟା ପଳେଇବ।
ମଜା,
ଯିଏ ବି ଡୁମ ହେଇଥିବ ସେ କାନ୍ଦି ପକେଇବ, କାହିଁକିନା ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ଅମ୍ବିନଟାଟା ଅଛି, ସେ ଅମ୍ବିନଟାଟା ପୁରା ଲୁଚିକି ଆମେ ରହିଥାଉ ସବୁବେଳେ, ହଁ କି ନାଇଁ ଚିକୁ?
ବହୁତ ମଜା।
ତୋର କିଛି ସ୍ମୃତି ମନେ ପଡ଼ୁଛି କି ନାଇଁ ତୋ ଛୋଟବେଳର?
ବହୁତ, ମୁଁ ଏଇ ସାଇଡରେ ବେଶୀ ଲୁଚେ, ଏଇ ସାଇଡରେ।
ଚିକୁ ଏଇ ସାଇଡ଼୍ର, ମୁଁ ଆଉ ଗୋଟେ ମୁଁ ଦେଖିପାରୁଥିବ ଏଇ ସାଇଡ଼୍ର ମୋ ଗୋଟେ ପୋଖରୀଟା ଯେଉଁ ଅଛି, ସେ ସାଇଡ଼୍ର ଗୋଟେ ଖାଲଟେ ଅଛି, ସେ ଖାଲରେ ମୁଁ ଲୁଚିକି ରହୁଥିଲି।
ବହୁତ ମଜା। ମତେ ତ ଖୋଜିକି କେହି ପାଆନ୍ତିନି।
ସାଙ୍ଗମାନେ, ତ ଟାଇମ୍ ବି ତ ଓଭର ହେଇଗଲାଣି, ତ ଆମେ କ'ଣ କରିବା, ତ ଏବେ ବର୍ତ୍ତମାନ ଯାଉଛୁ ଘରକୁ।
ବର୍ତ୍ତମାନ ଯାଉଛୁ ଘରକୁ। ବହୁତ ସୁନ୍ଦର ଲାଗୁଛି, ଯିବା ପାଇଁ ଇଚ୍ଛା ହଉନି। ପବନ ବହୁତ ସୁଲୁ ସୁଲୁ ଲାଗୁଛି ନା କଣ?
ମଜା ବି ଲାଗୁଛି, କୁଲୁ କୁଲୁ ବି ଲାଗୁଛି, ହେଲା କି?
ଘରେ ତ ବହୁତ ଗରମ ଲାଗୁଛି, ତେଣୁକରି ବାହାରେ ଖୋଲା ଆକାଶର ପବନ ବହୁତ ସୁନ୍ଦର ଲାଗୁଛି ନା କଣ କହୁଛ?
ନିହାତି ଭାବରେ। ତ ଟିଲୁ ଯେଉଁ ଚିକୁ ଯେଉଁ କଥାଟା କହିଲା ମୁଁ ଏକମତ। ତ ଦେଖିପାରୁଥିବେ ପୁରା ଗାଡ଼ି ନେଇକି ଆସିଛେ ଗାଇସ୍, ଗାଡ଼ି ନେଇକି ଆସିଛେ ଖୋଲା ପବନର ଖାଇବା ପାଇଁ। ତ ଗାଇସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସୁନିଶ୍ଚିତ ଭଲ ଲାଗିଥିବ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।